ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। କାରଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ମୁଁ ଏବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଥମେ ଟାଇମ୍ଟା ଦେଖିଦେଉଛି। ଏଇନା ଟାଇମ୍ କେତେଟା ହେଇଛି ଦେଖନ୍ତୁ। ଦେଖନ୍ତୁ, ଟାଇମ୍ ଆସିକି 10:30 ହେଲାଣି ଏବଂ ମୋର ସବୁ କାମ ବି ସରିଲାଣି। ଘର ବି ପୋଛି ସାରିଲିଣି, ତାପରେ ଠାକୁର ପୂଜା ବି କରିସାରିଲିଣି। ଦେଖନ୍ତୁ, ମୋ ପୁଅର ଆଜି ସ୍କୁଲ ଛୁଟି ଅଛି। ଯେହେତୁ ସ୍କୁଲ ଛୁଟି ଅଛି, ମୁଁ ଭାତ ବି ରାନ୍ଧି ସାରିଲିଣି। ଦେଖନ୍ତୁ, ଭାତ ସରିଲାଣି। ଏପଟେ ଡାଲି ସିଝେଇକି ରଖିଛି, ତାପରେ ଭଜା ପାଇଁ କାଟିକି ରଖିଛି ଏବଂ ଫୁଲ ରଖିଛି, କଖାରୁ ଫୁଲ ବରା କରିବି ବୋଲି। ମୋ ପୁଅକୁ ପିସ୍ତା ଦେଲି ଯେ ଖାଇବାକୁ, ସକାଳୁ ଏପର୍ଯ୍ୟନ୍ତ ଗୋଟେ ପିଲା କିଛି ଖାଇବାକୁ ନାହିଁ ଏବଂ ତାକୁ ପିସ୍ତା ତିନିଟା ଛଡ଼େଇକି ଦେଲି ଯେ କହୁଛି ଖା ବୋଲି, ଖାଉନି ମୋଟରୁ। ପିସ୍ତାଟା ଖାଇଲେ ଆପଣମାନେ ହିଁ ନିଜେ କୁହନ୍ତୁ, ଭଲ ନା ନାହିଁ ଖରାପ? ଆପଣମାନେ ନିଜେ କୁହନ୍ତୁ, ପିସ୍ତାଟା ଖାଇଲେ ଦେହ ପାଇଁ ଭଲ ନା ନାହିଁ? ପିସ୍ତା ତାକୁ ତିନିଟା ଛଡ଼େଇକି ଦେଇଛି, ତିନିଟାରୁ ଗୋଟେ ପାଟିରେ ଭର୍ତ୍ତି କରିଛି, ଏପର୍ଯ୍ୟନ୍ତ ଆହୁରି ଦୁଇଟା ଅଛି, ଖାଉନି ମୋଟରୁ। କ'ଣ କରିବି ଆପଣମାନେ ହିଁ ନିଜେ କୁହନ୍ତୁ, ତା ସାଙ୍ଗରେ କ'ଣ କରାଯିବ? ମୋଟରୁ କିଛି ଖାଉନି ହେଲା। ସକାଳୁ ଉଠି ଖାଲି କହୁଛି ମ୍ୟାଗି ଦିଅ। ମୁଁ କହୁଛି ଛତୁଆ ଅଛି ଖା, ନା ଛତୁଆ ବି ଖାଇବିନି। କ'ଣ କହୁଛି? ତମେ ଛତୁଆ ଖାଇକି ମୋଟା ହୁଅ? ତୁ ତ ପୁରା ଧେଙ୍ଗେଡ଼ା ଦେଖାଯାଉଛୁ। ଆଉ ଟିକେ ଛତୁଆ ଖାଇଲେ ମୋଟା ହୁଅନ୍ତୁନୁ ନା? ଢେଙ୍ଗଡ଼ା ହେଇକି ରହିବୁ? ଢେଙ୍ଗଡ଼ା ହେଇକି ରହିଲେ କେହି ପସନ୍ଦ କରିବେନି ରେ ମା ବାପା, ଝିଅ କୋଉ ଝିଅ ବି ପସନ୍ଦ କରିବେନି। ଦେଖନ୍ତୁ, ସବୁବେଳେ ଜିଦି, ଯାହା କହିବ ମାନେ ସେଇଆ। ଏଇଟା ମୁଁ ୟୁଟ୍ୟୁବରେ ତ ଛାଡ଼ିବି, ସମସ୍ତେ ଦେଖିବେ। ସକାଳୁ ଉଠିକି ମୋଟରୁ ବହି ଧରିବା କଥା କହୁନି ମୋଟରୁ, ସବୁବେଳେ ଖାଲି ମୋବାଇଲ ଦିଅ ମାମା, ମୋବାଇଲ ଦେଖିବି କହିଲା କ'ଣ ପଳେଇ ଆସୁଛି। ଦେଖ, ରହ, ସେମିତି ମୋବାଇଲ ଏମିତି କର। ଦେଖନ୍ତୁ, ଦେଖନ୍ତୁ କେମିତି ହଉଛି, ଦୁଷ୍ଟାମି ଖାଲି ହଉଛି। ଗୋଟେ ପିସ୍ତା ଦେଲି ଯେ ଖାଉନି ମୋଟରୁ। ହଁ। ଆଉ ଗୋଟେ ଖା ପୁଅ, ଭଲ। କେମିତି କହୁଛନ୍ତି ଦେଖନ୍ତୁ, କହୁଛି ସବୁବେଳେ ତମ ଇଚ୍ଛାରେ ମୁଁ ରହିବି। ସବୁ ପିଲାମାନେ ମାମା ଇଚ୍ଛାରେ ରହିବା କଥା। ଦେଖନ୍ତୁ, କ୍ୟାମେରା ମୋତେ ଧରେଇ ଦଉନି, ଏମିତି ଦୁଷ୍ଟାମି ହଉଛି। ଦେଖନ୍ତୁ, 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 ରହ, ସେମିତି କହନି ପୁଅ। ଦେଖନ୍ତୁ, ଏଇନା ଟାଇମ୍ ହେଇଛି 4ଟା। 4ଟା ହେଲାଣି। ତ ଶୋଇ ବି ଆଜି ପାରିଲିନି ଜମାରୁ, କାରଣ ସେ ହେଲା ଆସିଲେ ଆଜି ଡେରିରେ। ଆସିଲା ବେଳକୁ, ଖାଇବାକୁ ଆସିଲା ବେଳକୁ 2:30 ହେଇଯାଇଥିଲା। 2:30ରେ ଆଉ କ'ଣ ଶୋଇବି? ତାଙ୍କୁ ଖାଇବାକୁ ଦେଲି, ଖାଇବାକୁ ଦେଇକି ତାପରେ ପୁଣି ସେ ଗଲେ 4ଟାରେ। 4ଟାରେ ଗଲେ, ଆଉ କ'ଣ ଶୋଇବି? ଶୋଇ ବି ପାରିଲିନି। ଆଉ ମୋତେ ବହୁତ ଜୋରସେ ଭୋକ ହେଲାଣି। ଖାଇଲି ଗୋଟେରେ, କ'ଣ ପାଇଁ କେଜାଣି ଭୋକ ଲାଗିଲାଣି। ତେଣୁ ମୁଁ ଭାବିଲି ଯାଉଛି ଚାହା ଟିକେ କରିକି ପିଇଦେବି। ଦେଖନ୍ତୁ, ଚାହା ଟିକେ କରୁଛି। ଚାହା ଟିକେ କରିକି ପିଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ପୁଅ ବି ଶୋଇଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ବହୁତ ଲେଟ୍ରେ ଶୋଇଲା, ଶୋଉନଥିଲା, କହି କହି ଶୁଆଇଲି। ଦେଖନ୍ତୁ, ଟାଇମ୍ଟା ଦେଖେଇ ଦେଉଛି ଆପଣଙ୍କୁ। ଟାଇମ୍ ହେଲାଣି 4ଟା 15। ଆଉ ଟିକେ ଗଲେ ପିଲାମାନେ ପଳେଇ ଆସିବେ ଟ୍ୟୁସନ୍ କରିବାକୁ। ତା ପୂର୍ବରୁ ମୁଁ ଭାବିଲି ଚାହା ଟିକେ କରିକି ପିଇଦିଏ, ତାପରେ ପୁଣି ଅଟା ବି ଚକୁଡ଼ିବି ରୁଟି କରିବା ପାଇଁ।
ଚକୁଡ଼ିବି। ଭଜା ତ ଟିକେ ନାକୁ ଅଛି, ଦେଖିବା ଆଉ କ'ଣ କରିବା। ଏକୁଟିଆ ଏକୁଟିଆ କେଉଁ ଜିନିଷ ବି କରିକି ଖାଇବାକୁ ଇଚ୍ଛା ହେଉନି। ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶିକି ରହି ଆସିଛି, ଜଏଣ୍ଟ ଫ୍ୟାମିଲି। ମନ ବି ଭଲ ଲାଗୁନି। କ'ଣ ଟିକେ ଖାଇବି ଭାବୁଛି, କ'ଣ ଖାଇବି, କ'ଣ ଖାଇବି? ଉପରେ ବିସ୍କୁଟ୍ ଅଛି, ବିସ୍କୁଟ୍ ଆଣିକି ଖାଇଦେବି। ଚାହା ଆଉ ବିସ୍କୁଟ୍ ଖାଇଦେବି। ଟ୍ୟାପ୍ଟା ଖୋଲା ରଖିଛି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି କମେଣ୍ଟ ଦ୍ୱାରା ଜଣେଇବେ। ସମସ୍ତେ ଭଲ ଅଛନ୍ତି ନା ନାହିଁ କମେଣ୍ଟ ଦ୍ୱାରା ଜଣେଇବେ। କ'ଣ କରିବି, ଏକୁଟିଆ ଏକୁଟିଆ କିଛି ବି କାମ ନାହିଁ। ସିନା ଗାଁରେ ରହୁଥିଲି, ବହୁତ କାମ ଥିଲା। କିଛି କାମ ନାହିଁ, ଖାଲି ଟ୍ୟୁସନ୍ ପିଲା ଆସିଲେ ପଢ଼େଇବା କଥା। ଦୁଇ ଜଣଙ୍କ ପାଇଁ ରୋଷେଇ କେତେ ସମୟ, ଅଳ୍ପ ସମୟରେ ହିଁ ହେଇଯାଉଛି। ତ ରାତି ପାଇଁ କ'ଣ ଟିକେ କରିବା। ଭଜା ତ ଅଛି, ଦେଖନ୍ତୁ ଏଠି ଭଜା ଅଛି, ଭାତ ଏତିକି ଅଛି, ପୁଅର ହେଇଯିବ। ରାତି ପାଇଁ ରୁଟି କରିବା। ଚାହା ପିଇକି ଆପଣଙ୍କ ସାଙ୍ଗରେ ପୁଣି କଥା ହେଉଛି। ଦେଖନ୍ତୁ, ପିଲାମାନେ ମଧ୍ୟ ଆସିଲେଣି ଏଠି ପାଠ ପଢ଼ିବାକୁ। କିନ୍ତୁ ସାୟନ ଦେଖନ୍ତୁ, ସାୟନ ମୋଟରୁ ପାଠ ପଢ଼ୁନି। ସବୁ ପିଲାମାନେ ବହୁତ ପଢ଼ୁଛନ୍ତି। ଦେଖନ୍ତୁ, ଗାଁରେ ଥିଲାବେଳେ ତ ଅଧିକ ପିଲା ଟ୍ୟୁସନ୍ କରୁଥିଲି। ଆପଣମାନଙ୍କୁ ମୁଁ ଦେଖେଇଥିଲି ମୋ ଟ୍ୟୁସନ୍ର ମୋ ପିଲାମାନଙ୍କ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିଛି। ତ ଏଠି ତ ଏବେ ନୂଆ ନୂଆ ଆସିଛି, ମାତ୍ର 2-3 ମନ୍ଥ ହେବ, ସେଥିପାଇଁ ଦୁଇ ତିନିଟା ପିଲା ମୁଁ ଟ୍ୟୁସନ୍ କରାଉଛି। ଚାରିଟା କି ପାଞ୍ଚଟା ପିଲା କରାଉଥିଲି, କିନ୍ତୁ ଅସୁବିଧା ବଶତଃ ତାଙ୍କ ବାପାଙ୍କ ଦେହ ଭଲ ନଥିବାରୁ ସେ ପିଲାମାନେ ଆସୁନାହାନ୍ତି। ତିନିଟା ପିଲା ଯେହେତୁ ଏ ଦୁଇଟା ପିଲାଙ୍କୁ ଟ୍ୟୁସନ୍ କରାଉଛି ଏବେ।
ଭାତ ଖାଇଥିଲାମଟି।
ପିଲାମାନେ ବହୁତ ହି ବଢ଼ିଆ ପାଠ ବି ପଢ଼ୁଛନ୍ତି, ପଢ଼ିବାକୁ ମଧ୍ୟ ଭଲ ଲାଗୁଛି। ମୋ ପୁଅକୁ କିନ୍ତୁ ଦେଖନ୍ତୁ, ଦୁଷ୍ଟାମି ହେଉଛି, ମୋଟରୁ ପାଠ ପଢ଼ୁନି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ବି ନୂଆ ଅଛନ୍ତି, ମୁଁ ପୁଣି ଏଗେନ୍ କହୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ।